ଭୁବନେଶ୍ୱର ଆଇଗଣିଆରେ ଦୁଇ ମୁଣ୍ଡ ନେଲା ବିଏମ୍ସି ହୋର୍ଡିଂ ଚାପି ହୋଇ ରହିଥିବା ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣେ କଲେଜ ଛାତ୍ର ବୋଲି କୁହାଯାଉଛି। ଏହି ଘଟଣାରେ ଜଣେ ଯୁବତୀଙ୍କ ସହ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ପୂର୍ବରୁ ଜଣେ ଯୁବକଙ୍କର ଏହି ଘଟଣାରେ ମୃତ୍ୟୁ ହୋଇସାରିଛି। ମୃତକ ଗଞ୍ଜାମ ଜିଲ୍ଲାର ସୁରେନ୍ଦ୍ର ଗୌଡ଼, ସେ ଡୁମଡୁମା ଅଞ୍ଚଳରେ ରହୁଥିଲେ। ଆଜି ଅପରାହ୍ନରେ ରାଜଧାନୀରେ ଝଡ଼ ବର୍ଷା ଯୋଗୁଁ ଏହି ହୋର୍ଡିଂଟି ଭାଙ୍ଗିଯାଇ ଲୋକଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟର ସହାୟତାରେ ହୋର୍ଡିଂକୁ କାଟି ଆହତଙ୍କୁ ଉଦ୍ଧାର କରିବା ସହ ରାସ୍ତା ସଫା କରିଛି। ରାଜଧାନୀରେ ବିପଦସଂକୁଳ ଅବସ୍ଥାରେ କେତେ ହୋର୍ଡିଂ ରହିଛି ତାର ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ହୋର୍ଡିଂ ପଡ଼ି ଦୁଇ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଆଇଗଣିଆରେ ବିଏମ୍ସି ହୋର୍ଡିଂ ଦୁଇ ଜଣଙ୍କ ଜୀବନ ନେଇଛି। ଝଡ଼ ବର୍ଷା ସମୟରେ ଏ ହୋର୍ଡିଂ ଖସିଥିଲା ଏବଂ ଏଥିରେ ଚାପି ହୋଇ ମୃତ୍ୟୁ ଘଟିଛି ଜଣେ ଯୁବତୀଙ୍କ ସହ ଦୁଇ ଜଣ ଏ ଘଟଣାରେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଡୁମଡୁମାରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଥିଲା ଏବଂ ବର୍ତ୍ତମାନ ଯାହା ଖବର ରହିଛି ଆଇଗଣିଆରେ ବିଏମ୍ସି ହୋର୍ଡିଂ ଦୁଇ ଜଣଙ୍କ ମୁଣ୍ଡ ନେଇଛି। ଜଣେ କଲେଜ ଛାତ୍ର ଏହି ତାଲିକାରେ ରହିଛନ୍ତି ଏବଂ କେତେ ଅସୁରକ୍ଷିତ ହୋର୍ଡିଂ ସବୁ ରହିଛି ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ତାର ହିସାବ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କୁହାଯାଇଛି। ହୋର୍ଡିଂ ପଡ଼ି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଏ ଅଳ୍ପ ପବନରେ ଯଦି ଏତେ ବଡ଼ ଅଘଟଣ ଘଟି ପାରୁଛି ତ ଏ ନେଇ ସଚେତନ ହେବା ନିହାତି ଜରୁରୀ। ଆଲୋକ ପ୍ରଧାନ ରହିଛନ୍ତି ସୂଚନା ସହିତ। ଆଲୋକ, ପୁରା ଘଟଣା କ'ଣ?
ମନୋଜ, ଦେଖନ୍ତୁ, ଯେତେବେଳେ ଆଜି ରାଜଧାନୀରେ ଦେଖିବା କାଳବୈଶାଖୀ ବର୍ଷା ଜନିତ ବର୍ଷା ରହିଥିଲା ଏବଂ ଘଡ଼ଘଡ଼ି ସହିତ କିଛି ମାତ୍ରାରେ ପବନ ହେଇଥିଲା, ଆଉ ଠିକ୍ ସେତେବେଳେ ଏଭଳି ଭାବେ ଏଇ ଦୁର୍ବଳିଆ ହୋର୍ଡିଂ ଆଜି ଦୁଇ ଜଣଙ୍କର ଜୀବନ ନେଇଛି। ତ ଏଇ ଯେତେବେଳେ ପବନ ଆସିଥିଲା ସେତେବେଳେ ଏଇ ଦେଖିବେ କିଛି ପଥଚାରୀ ଏ ହୋର୍ଡିଂ ନିକଟରେ ଥିବା କିଛି ଦୋକାନ ପାଖରେ ସେମାନେ ଆଶ୍ରୟ ନେଇଥିଲେ ବର୍ଷାରୁ ବର୍ତ୍ତିବା ପାଇଁ। କିନ୍ତୁ କିଏ ଯେ କହିପାରିବ ଏଇ ହୋର୍ଡିଂ ତାଙ୍କ ଜୀବନ ନେବ, ତାଙ୍କର ମୁଣ୍ଡ ନେବ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ହୋର୍ଡିଂ ବର୍ତ୍ତମାନ ରାସ୍ତା ଉପରେ ରାଜପଥ ଉପରେ ପଡ଼ିଛି, ସେ ହୋର୍ଡିଂକୁ ବର୍ତ୍ତମାନ କଟାଯାଉଛି, ଏଠୁ ରାସ୍ତା ତାକୁ ବାହାର କରାଯିବ ଏବଂ ତା ସହିତ ଏ ହୋର୍ଡିଂକୁ ଭଙ୍ଗାଯାଉଛି, କଟାଯାଉଛି। ଏବଂ ଆମେ ଗୋଟେ କଥା କହିପାରିବା ଯେ ଏ ହୋର୍ଡିଂର ଯେତେବେଳେ ଲୋକେ ଏଠି ଯାଉଥିଲେ ସାମାନ୍ୟ ବର୍ଷାରୁ ଏତେ, ତ ଆହୁରି ଆଗକୁ କାଳବୈଶାଖୀ ଅଛି, ବର୍ଷା ମଧ୍ୟ ହେଇପାରେ, ବଡ଼ ପବନ ମଧ୍ୟ ଆସିପାରେ। ରାଜଧାନୀ ଭୁବନେଶ୍ୱରରେ ଯାହା ବିଏମ୍ସି ପକ୍ଷରୁ ସୂଚନା ଆସୁଛି 800 ପାଖାପାଖି ହୋର୍ଡିଂ ରହିଛି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ। ତ ଏଇ ଦୁର୍ବଳିଆ ହୋର୍ଡିଂ ଆଉ ରାଜ୍ୟର ଭୁବନେଶ୍ୱର କେଉଁ କେଉଁ ସ୍ଥାନରେ ଅଛି ଯେଉଁଠିକି ଆଗକୁ ମରଣ ଜନ୍ତା ଯମ ଜନ୍ତା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦେଖିପାରୁଥିବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ରହିଛନ୍ତି ଏବଂ ତା ସହିତ ଏହି ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ବନ୍ଦ କରିଦିଆଯାଇଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଜଗି ରହିଛି। ଏବଂ ଯେଉଁ ପ୍ରାଥମିକ ସୂଚନା ମିଳିଛି ଯେ ଦୁଇ ଜଣ, ଜଣେ ହେଉଛନ୍ତି ଡ୍ରାଇଭର ଆଉ ଜଣେ ହେଉଛନ୍ତି ଛାତ୍ର। ଏବଂ ଯେତେବେଳେ ବର୍ଷା ରହିଥିଲା, ଘଡ଼ଘଡ଼ି ପବନ ରହିଥିଲା ଏବଂ ଘଡ଼ଘଡ଼ି ହେଇଥିଲା ଏବଂ ତା ସହିତ ବର୍ଷା ରହିଥିଲା, ସେ ସମୟରେ ଏଠାରେ ସେମାନେ ଟିକେ ଆଶ୍ରୟ ନେବା ପାଇଁ ପଳାଇ ଆସିଥିଲେ। ଏଇ ଯେଉଁ ରାଜପଥ ଆମେ ଦେଖିପାରୁଥିବେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିବା ରାସ୍ତା, ଯେଉଁଠି ଆଇଗିଣିଆ ନିକଟର ଏଇ ରାସ୍ତା, ଏବଂ ଏଇ ରାସ୍ତାରେ ଯେତେବେଳେ ଆସିଥିଲା ଠିକ୍ ସେତେବେଳେ ଏଇ ହୋର୍ଡିଂ, ଏଇ ଯେଉଁ ବିଶାଳକାୟ ହୋର୍ଡିଂ ଆପଣ ଦେଖିପାରୁଛନ୍ତି, ଏଠି ବିଜ୍ଞାପନ ଲାଗିଥିଲା। ଏଇ ବିଜ୍ଞାପନରୁ ବିଏମ୍ସି କୋଟି କୋଟି ଟଙ୍କା ସବୁ ରାଜସ୍ୱ ଆଦାୟ କରୁଛି, କିନ୍ତୁ ହୋର୍ଡିଂର ଦେଖିବା ସ୍ଥାୟିତ୍ୱ ଏବଂ ହୋର୍ଡିଂର ଯଦି ଦେଖିବା ତାହେଲେ ଦୁର୍ବଳିଆ ହୋର୍ଡିଂ ନିଶ୍ଚୟ ଭାବରେ ଏ ଜୀବନ ନେଇଛି। ଏବଂ ଏହାକୁ ନେଇ ଏ ଅମୂଲ୍ୟ ଦୁଇଟି ମୁଣ୍ଡର ଜୀବନ ଦେବ ବର୍ତ୍ତମାନ କିଏ, ଏହାର ମୂଲ୍ୟ ଦେବ କିଏ? କାହିଁକିନା ବିଏମ୍ସିକୁ ସମସ୍ତେ ଦାୟୀ କରୁଛନ୍ତି। ଯଦି ଏଇ ହୋର୍ଡିଂ ଏବେଠୁ ଏତେ ଆସୁଛି ତାହେଲେ ଆଗକୁ ଦିନ ଦେଖିବା ତାହେଲେ ମନୋଜ ଆହୁରି ବଡ଼ ବର୍ଷା ଆସୁଛି, ବଡ଼ ପବନ ମଧ୍ୟ ଆସୁଛି। ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସତର୍କ କରିଥିଲା ଯେ ଭୁବନେଶ୍ୱରରେ 5:15 ପାଖାପାଖି ସମୟରେ ବର୍ଷା ହେବ, ପବନ ମଧ୍ୟ ହେବ। କିନ୍ତୁ ଏଇ ଯେଉଁ ହୋର୍ଡିଂ ଦେଖୁଛୁ ଆମେ, ଏଇ ବିପଦପୂର୍ଣ୍ଣ ହୋର୍ଡିଂ ନିଶ୍ଚୟ ଭାବେ ରାଜଧାନୀବାସୀଙ୍କ ପାଇଁ କାଳ ସାଜିପାରେ। ଆଗାମୀ ଦିନରେ ଆମେ ଦେଖିବା ତାହେଲେ ଆହୁରି ସ୍ଥାନରେ ମଧ୍ୟ ଏମିତି ହୋର୍ଡିଂ, ଦୁର୍ବଳିଆ ହୋର୍ଡିଂ ରହିଛି, ଯେଉଁ ହୋର୍ଡିଂରେ କି ମୂଳ ଦୁର୍ବଳିଆ ଅଛି, ଅର୍ଥାତ୍ ଲୁହାର ପାଇପ୍ କି ଖୁମ୍ବ ଖାଇଗଲାଣି, ସେ ମୂଳ ଖାଇଯାଇ ସାରିଲାଣି। ସେଭଳି ପବନ ଯଦି ହୁଏ, ପବନ ହୁଏ ତାହେଲେ ମଧ୍ୟ ଏଭଳି ଭାବେ ହୋର୍ଡିଂ ଭାଙ୍ଗିପାରେ। ଦେଖିବାକୁ କହିକି ଆମେ ପ୍ରଶ୍ନ ଆଉ ଦେଖିବା ପାଇଁ ଚାହିଁବି ଯେ ଏଇଭଳି ଯେଉଁ ସ୍ଥାନ ରହିଛି ବର୍ତ୍ତମାନ ଏ ସ୍ଥାନରେ ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ ଦୁଇ ଜଣଙ୍କର ମୃତଦେହ ଠାରୁ ଉଦ୍ଧାର କରାଯାଇଛି ଏବଂ ଜଣେ ସୌମେନ୍ଦ୍ର ଗୌଡ଼ ଆଉ ଜଣେ ଯାହା ପ୍ରାଥମିକ ସୂଚନା ଅଛି ସଚ୍ଚିଦାନନ୍ଦ ପ୍ରଧାନ ବୋଲି।
ବିଲକୁଲ କେତେ ଅସୁରକ୍ଷିତ ଥିଲା ସେ ହୋର୍ଡିଂଟି, ଏତେ କମ୍ ପବନରେ ଖସି ପଡ଼ିଲା, ଜୀବନ ନେଲା। ସୁନୀଲ ନାୟକ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ସୁନୀଲ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ହୋର୍ଡିଂ ନେଇଛି ଦୁଇ ଦୁଇଟି ଜୀବନ। ଏଇ ସାଂଘାତିକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଭରତପୁର ଥାନା ଜୁଡ଼ିକ୍ସନରେ ଏ ଘଟଣା ଘଟିଛି। ଆଉ ଆଇଗିଣିଆ ଅପୋଜିଟ୍ ଛକ ଅପୋଜିଟ୍ ଆପଣ ଦେଖୁଥିବେ ବାପା ମା କୋଭଳି ଭାବରେ ଛାତି ବାଡ଼େଇକି କାନ୍ଦୁଛନ୍ତି। ମା ଭାରସାମ୍ୟ ହରାଇଛନ୍ତି, ବାପାଙ୍କ କୋହ ସରୁନି। ଆମେ ଅଭିଯୋଗ ଆଣିଛନ୍ତି, ସେ କଥା ହେବା। ମା, କ'ଣ ହେଇଛି? କ'ଣ ହେଇଛି?
ଫାୟାର ବାଲାଙ୍କୁ ଛାଡ଼ିବିନି ମୁଁ। ମୋ ପୁଅ ଦରକାର, ମୋ ପୁଅ ଦରକାର, ମୋ ପୁଅ ଦରକାର।
ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ବାପା ମା ବେହୋସ ଅଚେତ ହେଇଯାଇଛନ୍ତି। କଥା ହେବା ବାପାଙ୍କ ସହିତ। ଏଇ ସ୍ଥିତିରେ
ମୋ ପୁଅକୁ ଫାୟାର ବାଲା ମାରିଦେଲେ। ମୁଁ ବାରମ୍ବାର କହୁଛି ମୋ ପୁଅ ଅଛି, କହିଲେ କଲେଜ ପିଲା ଏଠି କେହି ନାହାନ୍ତି। 2 ଘଣ୍ଟା ପରେ ଯାଇକି ମୁଁ କହିବାରୁ ଖୋଜିକି ଆଇଲେ। ଲୋକ ସବୁ ଉଠେଇଦେଲେ। ଲାଷ୍ଟକୁ ମୁଁ ଖୋଜିଲି ଯେତେବେଳେ ଲୋକେସନ ମାରିକି ଦେଖିଲି।
ଆପଣ କହିଥିଲେ ଯେ ଆପଣଙ୍କର
ମୁଁ କହିଥିଲି, ମୁଁ କହିଲି ଲୋକେସନ ଏଇଠି ଦେଖାଉଛି, ଟିକେ ଦେଖ। କେହି ଦେଖିଲେନି, କେହି ଶୁଣିଲେନି। ଫାୟାର ବାଲା କହିଲେ ଏଇଠି କଲେଜ ଛୁଆ କେହି ନାହିଁ। ଆଉ ମୁଁ ଲୋକେସନ ଆଣିଲି ଜଣଙ୍କଠୁ, ମୋ ସାଙ୍ଗଟା କହିକି ତାକୁ ଆଣିଲି।
ଆପଣ ଲୋକେସନ କେମିତି ଜାଣିଲେ?
ସାଙ୍ଗଟାକୁ କହିକି ଆଣିଲି, ଭାଇ ମୋ ପୁଅର କ'ଣ ସନ୍ଧ୍ୟାବେଳକୁ ମୋ ପୁଅ ମୋତେ ଫୋନ କରିଥିଲା ଘର ପାଖରେ ପହଞ୍ଚିଲା ବୋଲି, ସେଠି କ'ଣ ଗୋଟେ ଘଟଣା ହୋର୍ଡିଂ ଫୋର୍ଡିଂ ପଡ଼ିଯାଇଛି, ଲୋକ ରହିଯାଇଛନ୍ତି, ଆଉ ସେଇ ଯୋଗୁଁ ତମେ ଟିକେ ଦେଖିଲ। ଦେଖିକି ମୁଁ ସେ ଲୋକେସନଟା ମାରିକି ଆଣିଛି। ଆଇଲା ପରେ ସେମାନେ କେହି ଶୁଣିଲେନି, କହିଲେ ନାଇଁ କଲେଜ ଛୁଆ ଏଇଠି କେହି ନାହିଁ। ମୁଁ ଜୋର ଜବରଦସ୍ତି କରିବାରୁ, ସେଇ ଯୋଉ ଜୋର ଜବରଦସ୍ତି କରିବାରୁ ସେମାନେ ସବୁ ଲୋକାଲ ଛୁଆ, ଆମ ଘର ପିଲାମାନେ ସବୁ ଦେଖିବାରୁ ଜଣା ପଡ଼ିଲା। ସେତେବେଳେ 2 ଘଣ୍ଟା ପଳେଇଲାଣି। ମୋ ପିଲାକୁ ଫାୟାର ବାଲା ମାରିଲେ, ଖୋଜିଲେନି। ଆଜ୍ଞା ମୋର ନ୍ୟାୟ ଦରକାର। ମୋ ପିଲାକୁ କିଏ ଦବ? ମୁଁ କେତେ କଷ୍ଟ କରିକି ତାକୁ ପାଠ ପଢ଼ଉଥିଲି, ମତେ କାହିଁକି ଏମିତି ଦୋଷ ଦଣ୍ଡ ଦେଲେ ପ୍ରଭୁ?
ସେ ଆପଣ ସେତେବେଳେ ପହଞ୍ଚିଲେ, ଆପଣ କହିଲେନି ଫାୟାର ବ୍ରିଗେଡ କ'ଣ ସେତେବେଳକୁ ରେସ୍କ୍ୟୁ ଚାଲିଥିଲା?
ସେଟାକି କେହି ଶୁଣିଲେନି। ମୁଁ ସମସ୍ତଙ୍କୁ କହି ଚାଲିଛି, କେହି ମୋ କଥା ଶୁଣିଲେନି। କହିଲେ ତା ଭିତରକୁ ଯା ନା, ଇଏ କରନା, ସିଏ କରନା। ମୁଁ ଚେଷ୍ଟା କରିଥିଲି ମନକୁ ମନ ଯାଇକି ଖୋଜିବି ବୋଲି, ମୋତେ ତା ଭିତରକୁ କେହି ଛାଡ଼ି ନଥିଲେ। ସମସ୍ତେ ମତେ ହଇରାଣ କଲେ।
ଆପଣ ଦେଖୁଥିବେ ବାପା କୋଉଭଳି ଭାବରେ।
ମୋ ପୁଅ ବଞ୍ଚି ଯାଇଥାନ୍ତା, ମୋ ପୁଅ ବଞ୍ଚି ଯାଇଥାନ୍ତା, ସାଙ୍ଗେ ସାଙ୍ଗେ ଆଣିଥିଲେ ମୋ ପୁଅର କିଛି ହେଇନଥାନ୍ତା।
ଆଜ୍ଞା,
ମୋ ପୁଅର ରିଙ୍ଗ ହେଉଥିଲା, ଏ କିଛି ହେଇନି, କିଛି ହେଇନି।
ଦାଦା, ଆପଣଙ୍କ ଭାଇ,
ମୋ ଭାଇର ଆଗ ପଟ ମୁଣ୍ଡ ବାଡ଼େଇଛି, କିଛି ହେଇନଥାନ୍ତା। ତାକୁ ବାହାର କରିଦେଇଥିଲେ ମୋ ଭାଇ ବଞ୍ଚି ଯାଇଥାନ୍ତା।
ଆପଣ ଆମେ ଇଏ ଦୃଶ୍ୟ ଦେଖେଇ ପାରିବୁ ନାହିଁ, କେତେ ହୃଦୟ ବିଦାରକ ଦୃଶ୍ୟ ଇଏ। ବାପା ମା କୋହ ସମ୍ଭାଳି ପାରୁନାହାନ୍ତି ଏବଂ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ତାଙ୍କୁ ପାଣି ଛିଞ୍ଚା ଯାଉଛି, ଅଚେତ ହେଉଛନ୍ତି ବାରମ୍ବାର। ନିଜ ପୁଅ ଚାଲି ଯାଇଛି ଏବଂ ଇଏ ଖବର ଯେତେବେଳେ ମା ପାଖରେ ପହଞ୍ଚୁଛି, ହୋର୍ଡିଂ ତଳେ ଆସି ଚାପି ଯେଉଁ କାଳବୈଶାଖୀ ହୋଇଛି, ଇଏ ଯେଉଁ ହୋର୍ଡିଂ କେତେ ବିପଜ୍ଜନକ ଥିଲା ସେ ହୋର୍ଡିଂ, ଯାହାଫଳରେ କି ହୋର୍ଡିଂ ଗଳି ଗୋଟିଏ ଛୋଟ
ମାଳ ମାଳ ହୋର୍ଡିଂ, ଏଥିପାଇଁ ଦାୟୀ କିଏ?
ଛୁଆ।
କିଏ ଏ ଅମୂଲ୍ୟ ଜୀବନକୁ ଫେରେଇ ଆଣିବ? କି ଅଭିଯୋଗ ବାପା ମାଆଙ୍କର? ଆପଣ ଦେଖୁଥିବେ ଯେ ମାଆର ଅବସ୍ଥା ବର୍ତ୍ତମାନ କ'ଣ। ଏଥିପାଇଁ ଦାୟୀ କିଏ? କିଏ ଏସବୁ ଘଟଣା ପାଇଁ ଦାୟୀ? ଏବଂ ଆଉ ଗୋଟେ ବଡ଼ କଥା ଯେ ଅଭିଯୋଗ କରୁଛନ୍ତି ବାପା ଯେ ତା ଭିତରେ ପୁଅ ମୋର ଫସି ରହିଛି, ସେଠି ମଧ୍ୟ ଉଦ୍ଧାରକାରୀ ଦଳ ବା ଇଏ ବଡ଼ ପ୍ରଶ୍ନ ଯେ ଯେତେବେଳେ ସେ ଅଭିଯୋଗ କରୁଛନ୍ତି ଯେ ଯଦି ତାଙ୍କ କଥାକୁ ଟିକେ ଶୁଣିଥାନ୍ତେ ତାହେଲେ ହୁଏତ ଆଉ ଗୋଟେ ଅମୂଲ୍ୟ ଜୀବନ ବଞ୍ଚିଯାଇ ପାରିଥାନ୍ତା। ସିଧାସଳଖ ଲାଇଭ୍ ଟିଭିରେ ବାପାଙ୍କର ଏ ଅଭିଯୋଗ ରହିଛି। ଏ ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ ଯେଉଁମାନେ ଖବର ବର୍ତ୍ତମାନ ଦେଖୁଥିବେ ଏତେ ରାତିରେ ଅନୁମାନ କରିପାରୁଥିବେ, ଅନୁଭବ କରିପାରୁଥିବେ ଯେ କ'ଣ ସେ ବାପା ମାଆଙ୍କର ସହିତ ବିତୁଥିବ ବର୍ତ୍ତମାନ, ସେମାନେ କ'ଣ କରୁଥିବେ ଯେ ଏତେ ବଡ଼ ପୁଅଟେ କରିଥିଲେ ଏବଂ କେତେ କଷ୍ଟରେ ସେ ପାଠ ପଢ଼ଉଥିଲେ ବୋଲି କହୁଛନ୍ତି। ଚାପି ହୋଇ ରହିଥିବା ଏ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ଯଦି ତୁରନ୍ତ ରେସ୍କ୍ୟୁ କରାଯାଇଥାନ୍ତା, ଏ ତ ଦ୍ୱିତୀୟ କଥା ଆସିଲା। ଭାଇ ଅଚେତ ହୋଇ ପଡ଼ୁଛି, ତଳେ ଗଡ଼ି ଯାଉଛି, ବାପା ମା ଏ ଅବସ୍ଥା ଏ ଦେଖି ହେବ ନାହିଁ, ଅତି ହୃଦୟ ବିଦାରକ ଘଟଣା। ପ୍ରଥମ କଥା ଯେ ଭୁବନେଶ୍ୱର ରାଜଧାନୀରେ ଆପଣ ଯୁଆଡ଼କୁ ବି ଯିବେ, ଯେଉଁଠି ବି ଦେଖିବେ ହୋର୍ଡିଂ ହିଁ ହୋର୍ଡିଂ, ମାଳ ମାଳ ହୋର୍ଡିଂ ରହିଛି। ଏବଂ ଦ୍ୱିତୀୟ କଥା ଏଇଆ ଯେ ଅନେକ ହୋର୍ଡିଂ ଦେଖିଥିବେ ଅତି ଅସୁରକ୍ଷିତ ଭାବରେ ହୋର୍ଡିଂ ଗୁଡ଼ିକ ରହିଛି। କେଉଁଠି କୋଠା ଉପରେ ରହିଛି, କେଉଁଠି ରାସ୍ତା କଡ଼ରେ ରହିଛି, କେଉଁଠି ହୋର୍ଡିଂର ରଡ୍ ଭାଙ୍ଗିଗଲାଣି, ଲୁହା ଫ୍ରେମ୍ ଗଳି ପଡ଼ିଲାଣି, ତଥାପି ସେଠି ଏତେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟର ବୋର୍ଡ ଲାଗୁଛି। ଏଥିପ୍ରତି ଟିକସ ନିଆଯାଉଛି, ହୋର୍ଡିଂ ମାରିବା ପାଇଁ ପଇସା ନିଆଯାଉଛି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଏଥିପାଇଁ କିଏ ଦାୟୀ, କିଏ କ୍ଷତିପୂରଣ ଦେବ ବର୍ତ୍ତମାନ ବାପା ମାଆଙ୍କୁ? ସୁନୀଲ, ଇଏ ତ ବହୁତ ବଡ଼ ପ୍ରଶ୍ନ। ଏମିତି ଅନେକ ଅସୁରକ୍ଷିତ ହୋର୍ଡିଂ ଥିବ, ଇଏ ଏତେ ଛୋଟ ପବନରେ, ଏତେ ଛୋଟ ବର୍ଷାରେ ଯଦି ଏଭଳି ଅବସ୍ଥା ଘଟିଲା।
ନିହାତି ଆମେ ଆଉ କିଛି ମନୋଜ।
ମନୋଜ, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ। ମାଙ୍କର ଅନେକ ଅଭିଯୋଗ ରହିଛି। ଆଜ୍ଞା, ଆପଣ ସେତେବେଳେ ଖୋଜି କୋଉଠିକି ଯାଇଥିଲେ? ଆପଣ କାହିଁକି
ଯାଇଥିଲେ ଯୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେଇଠିକି ମୁଁ ଧାଇଁକି ଗଲି। ସେଇ ଯୋଉ ହୋର୍ଡିଂ ଆକ୍ସିଡେଣ୍ଟ ହେଇଛି, ସେ ଫାୟାର ବାଲା କହିଲେ ତମ ପୁଅ କେମିତିଆ? ମୁଁ କହିଲି 19 ବର୍ଷର ମୋ ପୁଅ, କଲେଜ ପଢୁଛି। ନା କୋଉଠି ପଢୁଛି? ମୁଁ କଲେଜ ନାଁ କହିଲି। କହିଲେ ଫଟୋ ଦେଖା। ଫଟୋ ଦେଖେଇଲି। କହିଲେ ନା, କଲେଜ ପିଲା କେହି ନାହାନ୍ତି। ମୁଁ କହିଲି ନାଇଁ, ମୋ ପୁଅ ଅଛି। ମୁଁ ତା ଭିତରକୁ ପଶିଗଲି, ମୋତେ ଭିଡ଼ିକି ଆଣିଦେଲେ ହେରି। କହିଲେ ଦେଖ, ଯାଇ ଏମ୍ସ ଯା, ତମ ପିଲାଙ୍କୁ ଚିହ୍ନିବ। ଗୋଟେ ବୁଢ଼ାଟେ କ'ଣ ମରିଯାଇଛି ନା କ'ଣ କହିଲେ। ଆଉ ଗୋଟେ ଲେଡ଼ିଜ୍ଟେ, ଗୋଟେ ଝିଅଟାର ଗୋଡ଼ ଭାଙ୍ଗି ଯାଇଛି। ସେଠି ଏମ୍ସରେ ଦେଖେଇକି ଆଇଲି, ଏମ୍ସରେ ପାଇଲିନି। ଫେଣି ଗଲୁ, ଫାଣ୍ଡିକି ଗଲୁ, ଲୋକେସନ ଦେଖିଲୁ, ଲୋକେସନ ସେଇଠି ଅଛି। କହିଲେ ସେଇଠି ଦେଖାଉଛି ଲୋକେସନ। ଯେତେ ମୁଁ ଗଲି, ଟର୍ଚ ମାରିକି ଗଲି, ସମସ୍ତେ ମୋତେ ଆଇଲେ ହେରି। କହିଲେ ପୁଅ ତମର ଏଠି ନାହିଁ, ପୁଅ ଆସିନି ଏଠେଇକି, ପୁଅ ଯାଇଛି। କହିଲେ କୋଉଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେଠେଇକି ଧାଇଁକି ଗଲି, ସେଠେଇ କିଛି ପାଇଲିନି। ଦେଖିଲା ଆସି ସେଇଠି ଅଛି। ସେ ଫାୟାରଟା ମାନଙ୍କରେ ମୁଁ କେସ୍ କରିବି। ମୋର ପୁଅ ଦରକାର, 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 ମୋର ପୁଅ ଦରକାର।
ଆପଣ ଶୁଣୁଛନ୍ତି ମାଙ୍କ ଅଭିଯୋଗ ଯେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଥିଲେ ସେଠି ଯଦି ତାଙ୍କୁ ଏଣ୍ଟ୍ରି
ସୁନୀଲ, ଆପଣ ନାଇଁ, ତାଙ୍କ ସହିତ ଆଉ କଥା ହେବାର ନାହିଁ। ଆପଣ ଏ ଅବସ୍ଥାରେ ଆଉ କୌଣସି ପ୍ରଶ୍ନ ମାଆଙ୍କୁ ପଚରାଯିବା ଉଚିତ ନୁହେଁ, ଯାହା ତ ଆମେ ତାଙ୍କଠୁ ସୂଚନା ପାଇଲୁ ଏବଂ ସିଧାସଳଖ ଏ ଅଭିଯୋଗ ରହିଛି। ବାପା ମା ଦୁଇ ଜଣ ଅଭିଯୋଗ କରୁଛନ୍ତି। ଯାଠି ବିତୁଛି ସେ ହିଁ ବୁଝିପାରୁଥିବ, ସେ ଯାଠି ବିତୁଛି ସେ ହିଁ ଅନୁଭବ କରିପାରୁଥିବ ଯେ କେତେ କଷ୍ଟଦାୟକ, କିଭଳି ହୃଦୟ ବିଦାରକ ଏ ଦୃଶ୍ୟ ହେ କ୍ୟାପିଟାଲ ହସ୍ପିଟାଲ ପରିସରର।
ଫଟୋ ଦେଖେଇଛି, କହିଲେ ତମ ପୁଅ ନାହିଁ।
କ'ଣ କହିହେବ ଏଥିରେ, କ'ଣ ପ୍ରଶ୍ନ ପଚାରିବି ସୁନୀଲ?
କଥା। ମନୋଜ, ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର, ଆପଣ କହୁଥିଲେ ଯେ କୋଉଭଳି ଭାବରେ ଇଏ ହୋର୍ଡିଂ ଅନେକ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, କୋଉଠି ହୋର୍ଡିଂ ଓହଳିକି ଅଛି, କୋଉଠି ଭାଙ୍ଗିଗଲାଣି, କୋଉଠି ଖତରା ହେଇଗଲାଣି, କୋଉଠି ରଷ୍ଟ ଲାଗିଗଲାଣି। ଏ ଅନେକ ଦୃଶ୍ୟ। ବିଏମସି ପକ୍ଷରୁ ସବୁ ଜାଗାରେ ଟ୍ୟାକ୍ସ ନିଆଯାଉଛି, ବଡ଼ ବଡ଼ ହୋର୍ଡିଂ ମରାଯାଉଛି। ଆଗରୁ ମଧ୍ୟ ବିଲ୍ଡିଂ ମାନଙ୍କର ବିକଳ ଚିତ୍ର ଆପଣ ଦେଖିଥିବେ, ଯେଉଁ ବିଲ୍ଡିଂରେ ଭାଙ୍ଗିରୁଜି ବିଲ୍ଡିଂ ଛାତ ଓହଳିଛି, ସେ ଜାଗାରେ ମଧ୍ୟ ହୋର୍ଡିଂ ଚିପକେଇ ଦିଆଯାଉଛି, ବଡ଼ ବଡ଼ ବ୍ୟାନର ଲଗାଯାଉଛି, ଫଳକ ଲଗାଯାଉଛି, ଆଡ଼ଭର୍ଟାଇଜମେଣ୍ଟ ଛପାଯାଉଛି। ସେଠି ମଧ୍ୟ ବିପଦ ସଂକୁଳ ଅବସ୍ଥା ରହୁଛି, ଅନେକ ଲୋକଙ୍କର ଧନଜୀବନ ହାନି ହେବାର ସମ୍ଭାବନା ରହୁଛି। ଏଠି ମଧ୍ୟ ସମାନ ଭାବରେ ଯେଉଁଗୁଡ଼ିକ ଲଗାଯାଇଛି ତାର ସଠିକ ତଦାରଖ ନାହିଁ, ବିଏମସି ପକ୍ଷରୁ କରାଯାଇ ନାହିଁ। ଇଏ ଏବଂ ଯାହାର ଅଭିଯୋଗ ମା ଆଣିଛନ୍ତି ଏବଂ ଏଥିପାଇଁ ଆଣିଛନ୍ତି ଯେ ସେଇ ସମୟରେ ଯଦି ତାଙ୍କୁ ଏଣ୍ଟର କରିବାକୁ ଦିଆଯାଇଥାନ୍ତା, ତାଙ୍କ ବାପା, ତାଙ୍କ ମା ତାଙ୍କ ପିଲାର ଲୋକେସନ ଦେଖିଥିଲେ, ଅଗ୍ନିଶମ କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ, କିନ୍ତୁ ସେଠାରେ ନା ଅଗ୍ନିଶମ କର୍ମଚାରୀ ଶୁଣିଲେ ନା ସେଠାରେ ଥିବା ଲୋକ କେହି ତାଙ୍କ କଥା ଶୁଣିଲେ। ଯାହା ଅଭିଯୋଗ ନେଇଛନ୍ତି, ବର୍ତ୍ତମାନ ବଡ଼ ଅଭିଯୋଗ ଆଣିଛନ୍ତି ଅଗ୍ନିଶମ ଅଧିକାରୀଙ୍କ ବା କର୍ମଚାରୀ ସେଠାରେ ଥିବା ତାଙ୍କ ଏଗେନଷ୍ଟରେ ମା ଯେ ତାଙ୍କ ପୁଅକୁ ସେମାନେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ ଯଦି ସଠିକ ସମୟରେ ଇଏ ତାଙ୍କ କଥା ମାନିଥାନ୍ତେ ବା ତାଙ୍କୁ ଛାଡ଼ିଥାନ୍ତେ ବା ନିଜେ ରେସ୍କ୍ୟୁ କରିପାରିଥାନ୍ତେ ଆଇଡେଣ୍ଟିଫିକେସନ ପରେ, କିନ୍ତୁ ସେମିତି କୌଣସି ପ୍ରକାର ହେଲାନି। ଯେଉଁ ବର୍ତ୍ତମାନ ଯେଉଁ ଜଣେ ଛାତ୍ରଙ୍କର ଜୀବନ ଯାଇଛି, ଗୋଟିଏ ନୁହେଁ ଦୁଇ ଦୁଇଟି ଜୀବନ ଯାଇଛି ହୋର୍ଡିଂ ତଳେ। ହୋର୍ଡିଂ ମାନେ ଗଳି ପଡ଼ିକି, ତାମାନେ କେଉଁ ନିମ୍ନମାନର ହୋର୍ଡିଂ ସେଠି ଲାଗୁଛି, ଯଦି ଲାଗୁଛି ତେବେ ତାର ତଦାରଖ କାହିଁକି କରାଯାଉ ନାହିଁ? ପ୍ରତ୍ୟେକ ମାସ ବା ପ୍ରତ୍ୟେକ ଯାହା ତାର ରହିଛି ସମୟ, ନିର୍ଦ୍ଧାରିତ ସମୟ ମାଧ୍ୟମରେ ଯେଉଁ ଚେକିଂ କରିବା କଥା, ସେଠି ରଷ୍ଟ କେମିତି ଲାଗିଛି, କେଉଁ ବୋଲ୍ଟ ଢିଲା ଅଛି, କେତେ ଲୋଡ୍ ଦେବା ଦରକାର, କେତେ ଲୋଡ୍ ଦିଆଯାଇଛି, କେତେ ଆଇରନ୍ ରଡ୍ ଲାଗିବା ଦରକାର, କେତେ ଆଇରନ୍ ବା ଷ୍ଟିଲ୍ ରଡ୍ ଲାଗିଛି, ଏ ସବୁ କିଛି ତଦାରଖ କରିବା କଥା ଯେଉଁମାନେ ହୋର୍ଡିଂ ଲଗାଇବାକୁ ପରମିସନ୍ ଦେଉଛନ୍ତି, ଯେଉଁମାନଙ୍କ ଅନୁମତି ଦିଆ ଦ୍ୱାରା ଇଏ ଲାଗୁଛି, ଯେଉଁମାନେ ଟ୍ୟାକ୍ସ ନେଉଛନ୍ତି, ଯେଉଁ ବିଭାଗ ଟ୍ୟାକ୍ସ ନେଉଛି ତାଙ୍କର ଦାୟିତ୍ୱ, କିନ୍ତୁ ଏଠି ଦାୟିତ୍ୱ ନିର୍ବାହରେ ଅନେକ ତ୍ରୁଟି ଦେଖାଯାଇଛି। ଇଏ ଆମେ ଏଥିପାଇଁ କହୁଛୁ, ଇଏ ସ୍ଥିତି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଟ୍ୱିନ୍ ସିଟିରେ ଆପଣ ଯୁଆଡ଼େ ଦେଖିବେ ଏଭଳି ସ୍ଥିତି। ଆଉ ଏମିତି ଅନେକ ହୋର୍ଡିଂ ପଡ଼ୁଛି ମଧ୍ୟ, କିନ୍ତୁ ସେଠି କେହି ଆହତ ହେଉନାହାନ୍ତି, କେହି ସେଠି ସେମିତି କିଛି ଘଟଣା ଅଘଟଣା ଘଟୁନି ବୋଲି ଜଣାପଡ଼ୁନି, କିନ୍ତୁ ଏଠି ଦୁଇଟି ଜୀବନ ଯାଇଛି। ଏ ସବୁଠୁ ବଡ଼ କଥା, ମୂଲ୍ୟବାନ ଦୁଇଟି ଜୀବନ ଯାଇଛି ଏବଂ ଷ୍ଟୁଡେଣ୍ଟ, ତାଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟଙ୍କର ଜୀବନ ଯାଇଛି। ଆଉ ଏବଂ ବାପା ମାଆଙ୍କ କଥା ନ କହିବା ଭଲ, ଯେଉଁଭଳି ଭାବରେ ଛାତି ବାଡ଼େଇକି କାନ୍ଦୁଛନ୍ତି, ଶୋକାକୁଳ ପରିବେଶ ବର୍ତ୍ତମାନ। ଆଉ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ପୁଅକୁ ଫେରେଇ ଦିଅ, ଆମ ପୁଅ ଯେମିତି ଥିଲା ସେମିତି ଫେରେଇ ଦିଅ, ଆମ ପୁଅ ବଞ୍ଚି ପାରିଥାନ୍ତା, ଆମେ ଖୋଜିଥିଲେ ବଞ୍ଚି ପାରିଥାନ୍ତା। ଏମିତି ଆକୁଳ କେଉଁଭଳି ଭାବରେ କାନ୍ଦୁଛନ୍ତି, କେଉଁଭଳି ଭାବରେ କହୁଛନ୍ତି, ପରିବାର ଲୋକେ ମଧ୍ୟ ଏକଠା ହୋଇଛନ୍ତି ବର୍ତ୍ତମାନ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ।
କ୍ୟାପିଟାଲ ହସ୍ପିଟାଲ ପରିସରରୁ, ଯେଉଁଠିକି ଏ ଦୁଃଖଦ ଘଟଣା, ଏ ଦୁଃଖଦ ସମାଚାର ଆମେ ପରିବେଷଣ କରୁଛୁ ଯେ କେଉଁଭଳି ଭାବରେ ଭଉଣୀ ତାଙ୍କର, ସେ ପୁଅର ଭଉଣୀ ଯିଏ ଚାଲି ଯାଇଛନ୍ତି, ତାଙ୍କ ଭଉଣୀ ଦେଖୁଥିବେ କେଉଁଭଳି ଭାବରେ କାନ୍ଦୁଛନ୍ତି, ନିଜକୁ ସମ୍ଭାଳି ପାରୁନାହାନ୍ତି।
ବିଲକୁଲ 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 ଦୃଶ୍ୟ ଦେଖି ହେଉନି ସୁନୀଲ, ଇଏ କେତେ କଷ୍ଟଦାୟକ, କେତେ ହୃଦୟ ବିଦାରକ ଏ ଦୃଶ୍ୟ ରହିଛି। ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆଲୋକ, କ୍ୟାପିଟାଲ ହସ୍ପିଟାଲ ପରିସରରେ ଏଭଳି ଦୃଶ୍ୟ ରହିଛି। ଏପଟେ ହୋର୍ଡିଂ କଟା ଚାଲିଛି ବୋଧେ ଆଲୋକ?
ନିଶ୍ଚୟ ଭାବରେ ଏଇ ଦୁଃଖ ଆଉ ବେଦନାର କଥା, ଆଉ କେତେବେଳେ ମୁକୁଳା ଡ୍ରେନ୍ ତ ଆଉ କେତେବେଳେ ଦୁର୍ବଳିଆ ଯେଉଁ ହୋର୍ଡ଼ିଂ ତଳେ ଜୀବନ ଯାଉଛି। ନିଶ୍ଚୟ ଭାବରେ ଜଣେ ମା ହିଁ ଜଣେ ପୁଅର ହରେଇଥିବା ପୁଅର କଥା ଆଉ ତାର ବ୍ୟଥା ବେଦନା କଥା, ମରମ କଥା ଜାଣିପାରିବ। କିନ୍ତୁ ଏଇ ଯେଉଁ ହୋର୍ଡ଼ିଂ ଆମେ ମନରେ ଦେଖାଉଛେ, ସେ ବର୍ତ୍ତମାନ ହୋର୍ଡ଼ିଂକୁ କଟା ଚାଲିଛି। ଆଉ କିନ୍ତୁ ଏଇ ହୋର୍ଡ଼ିଂର ଯେଉଁ ଦୁର୍ବଳିଆ ହୋର୍ଡ଼ିଂ ଯାହାର ଜୀବନ ନେଇଛି ଆଜି, ସେଥିପାଇଁ ଦାୟୀ ହେବ କିଏ? ବିଏମ୍ସି ଏଇ ହୋର୍ଡ଼ିଂ ମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛି। ଏପରିକି ବିଭିନ୍ନ ସ୍ଥାନରେ ମଧ୍ୟ ଛାତ ଉପରେ ମଧ୍ୟ ହୋର୍ଡ଼ିଂ ଲଗାଯାଇଛି, ସୁଉଚ୍ଚ କୋଠା ଉପରେ ମଧ୍ୟ ହୋର୍ଡ଼ିଂ ଲଗାଯାଇଛି, ଯାହାର କି ତଦାରଖ ସଠିକ୍ ଭାବେ କରାଯାଉ ନାହିଁ, ତାର ଅଡ଼ିଟ୍ ମଧ୍ୟ କରାଯାଉ ନାହିଁ। ଏବଂ ତାପଟେ ଅନ୍ୟପଟେ ଦେଖିବା ତାହେଲେ କେଉଁଠି ବେଆଇନ ହୋର୍ଡ଼ିଂରେ ମଧ୍ୟ ବ୍ୟବସାୟ ହେଉଥିବା କଥା ମଧ୍ୟ ବିଏମ୍ସି କର୍ପୋରେସନ ବୈଠକରେ ଉଠିଛି। କାହିଁକିନା ଏଇ ହୋର୍ଡ଼ିଂର କେଉଁଠି ଇଲିଗାଲ ବି ଚାଲୁଥିବା ମଧ୍ୟ ସାମ୍ନାକୁ କଥାକୁ ଆସିଛି। କିନ୍ତୁ ଏଇ ଯେଉଁ ହୋର୍ଡ଼ିଂ ଚାଲିଛି, ଏଇ ଯେଉଁ ହୋର୍ଡ଼ିଂରେ ତଳେ ଜୀବନ ଯାଇଛି, ଏଇ ହୋର୍ଡ଼ିଂ ଲିଗାଲ ଥିଲା ନା ଇଲିଗାଲ ଥିଲା ତାହା ବି ତଦନ୍ତ ସାପେକ୍ଷ। କାହିଁକିନା ବିଏମ୍ସିର କର୍ପୋରେସନ ବୈଠକରେ ଯେତେବେଳେ ବି ଆଲୋଚନା ହୋଇଥାଏ ଏବଂ ଯାହା ବି ମାର୍କେଟିଂ ସେକ୍ସନ ଆଲୋଚନା ହୋଇଥାଏ, ଏଇ ବିଷୟରେ ମଧ୍ୟ ହୋର୍ଡ଼ିଂରେ ବହୁତ ଅନିୟମିତତା ହେଇଥିବା ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବିଏମ୍ସିର ଏଇ ହୋର୍ଡ଼ିଂରୁ ଟଙ୍କା ରାଜସ୍ୱ ବାବଦକୁ ଦେଖିବା ତାହେଲେ କୋଟି କୋଟି ଟଙ୍କା ବାର୍ଷିକ ଆୟୋଜନ ଇନକମ୍ କରୁଛି। କିନ୍ତୁ ଏଇ ହୋର୍ଡ଼ିଂକୁ କାହିଁକି ସେ ମେଣ୍ଟେନ୍ କରୁନାହିଁ? ଯଦି ହୋର୍ଡ଼ିଂ କରାଯାଉଛି, ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ହୋର୍ଡ଼ିଂର ରକ୍ଷଣାବେକ୍ଷଣ କାହିଁକି କରାଯାଉନାହିଁ? ଯଦି ତାର ତଳେ କଂକ୍ରିଟ୍ କରାଯାଇଛି, ସେ କଂକ୍ରିଟ୍ର ମାନ କେତେ ହେବା ଦରକାର ଏବଂ ଗୋଟେ ହୋର୍ଡ଼ିଂର କେତେ ଉଚ୍ଚତା ରହିବା ଦରକାର ଏବଂ ସେଥିରେ କେତେ ଲୁହା ରହିବା ଦରକାର, ଯାହାକି ଗୋଟେ ପବନ କି 60 50ରୁ 50 କି 60 କି 70ର ଯେଉଁ ଗତି ଘଣ୍ଟା ପ୍ରତି କିଲୋମିଟର ଗତି ରହିଛି, ସେଇ ପବନକୁ ସେ ଯେମିତି ସମ୍ଭାଳି ପାରୁଥିବା ଦରକାର। ଏଭଳି ଭାବେ ଯଦି ଦେଖିବା, ବାତ୍ୟା ପ୍ରତିରୋଧକ କିମ୍ବା ପବନ ପ୍ରତିରୋଧକ ଶକ୍ତି ଥିବା ବାଲା ହୋର୍ଡ଼ିଂ ଲାଗିବାର ଆବଶ୍ୟକତା ରହିଛି। କାହିଁକିନା ବହୁ ଜନଗହଳିପୂର୍ଣ୍ଣ ସ୍ଥାନ, ବଜାର, ଛକ, ଏପରିକି ମଲ୍ ଏବଂ ଦେଖିବା ତାହେଲେ କୋଠା ଉପରେ ମଧ୍ୟ ଏଭଳି ଭାବେ ମାଳ ମାଳ ହୋର୍ଡ଼ିଂ ରହିଛି, ଯେଉଁଠିକି ଏମିତି ବିପଦପୂର୍ଣ୍ଣ ହୋର୍ଡ଼ିଂ ଆଜି ଦୁଇଟି ମୁଣ୍ଡ ନେଇଛି, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ଏମିତି ଆହୁରି ଅନେକ ହୋର୍ଡ଼ିଂ ରହିଛି, ଏ ତା ଭିତରୁ ଗୋଟେ। କାହିଁକିନା ଯଦି ଆଗକୁ କାଳବୈଶାଖୀ ବର୍ଷା ରହିଛି, ପବନ ମଧ୍ୟ ସମ୍ଭାବନା ରହିଛି, ଯଦି ବିଏମ୍ସି ସତର୍କତା ନ ହୁଏ, ସଜାଗ ନ ହୁଏ, ତାହେଲେ ଆଗକୁ ଆହୁରି ମୁଣ୍ଡ ଗଡ଼ିବାର ମନୋଜ ସମ୍ଭାବନା ବି ରହିଛି। ତ ଆମେ ଦେଖିପାରୁଥିବେ ବର୍ତ୍ତମାନ ଆହୁରି ଗ୍ୟାସ୍ କଟର ମେସିନ୍ ମଧ୍ୟ ଅଣାଯାଉଛି। ଏଠୁ କଟିଂ କରି ଏଇ ହୋର୍ଡ଼ିଂ ଗୁଡ଼ିକୁ ରାସ୍ତାରୁ ଅବରୋଧ ହଟାଯିବ ଏବଂ ତା ସହିତ ଯେଉଁ।
ବିଲକୁଲ ବିଲକୁଲ ଆଲୋକ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଏଭଳି ଏକ ଘଟଣା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଘଟିଛି। ହୋର୍ଡିଂ ପଡ଼ି ଜୀବନ ଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ସୁନୀଲ ସୂଚନା ରଖୁଥିଲେ ଏବଂ ଆଲୋକ ଯେଉଁଠି ହୋର୍ଡିଂ ଏଭଳି ଏକ ଅଘଟଣ ଘଟେଇଛି ସେଠୁ ସୂଚନା ରଖୁଥିଲେ।